ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଅଛନ୍ତି? ମୁଁ ତ ଭଲରେ ଅଛି ଆଉ ଶୀତରେ ଅଛି। ମୁଁ କ'ଣ ଟୋଟାଲ ଯୁଆଡ଼େ ଯୁଆଡ଼େ ବର୍ଷା ହେଉଛି ସବୁ ସେପଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତ ହେଉନି, ଏପଟେ ହେଉଛି। ତେଣୁ କରିକି ବହୁତ ଥଣ୍ଡାର କଥା, ଆଉ କ'ଣ କହିବି ଆଉ ଏତେ କଥା ଯେ ନ କହିକି ରହିପାରୁନି। ଭାତ ଟିକେ ଗରମ କରିଦେବା। ଭାତ ଟିକେ ଗରମ କରିଦେବା, ଥଣ୍ଡା ପଡ଼ୁନି ସେଥିପାଇଁ। ଭାତ ଟିକେ ଗରମ ହେଇଯାଉ ତ ତରକାରୀ ଟିକେ ଗରମ କରିଦେବି। ଚିକେନ୍ ଖାଏ। ଆଜି ଛୁଇଁ ଆଳୁ ବଢ଼ି ବେସର ତରକାରୀ କରିଥିଲି ଏଠି। ବହୁତ କିଛି ତରକାରୀ କରିଥିଲି, ଛୁଇଁ ଆଳୁ ବଢ଼ି ବେସର। ଥଣ୍ଡା ତ ଲାଗୁଛି। କମଳା ଟିକେ ଖାଇଥିଲି, ଥଣ୍ଡା ଛାଡ଼ି ଖାଇବା କି ଦେଖିବା କ'ଣ ହେଇଛି କମଳା ଥଣ୍ଡା ନେଇକି। ଆପେଲ ବି ସନ୍ଧ୍ୟାବେଳେ ଖାଇଥିଲି। ଭାତଟା ଗରମ କରିଦେଇଛି ନା। ଖାଇବା ଦେଖିବା କେମିତି ଲାଗୁଛି ଆଉ। ଏଇଠି କମଳା ଛଡ଼େଇଦେଲି। କମଳା ଚକୋଲେଟ୍ ଗୁଡ଼ା ପୁରା ଦେଖାଉନି, ଦେଖିକି ଲାଗୁଛି। ଭଲ। ଖାଲି ଗଳି ପଡ଼ୁଛି। ଖାଇଥିଲି ଆପଣ ବରା ଆଣିଥିଲେ, ଖାଇଥିଲି। ଥଣ୍ଡା ଲାଗୁଛି ନା ଟିକେ। ଅରେଞ୍ଜ ବରା କ'ଣ ଶୁଖିଯିବ ନା, ଖାଇଦେବ। ହେଲେ ବି ଶୁଖିଗଲାଣି, ଏଇଟା ପୁରା ଶୁଖିଯାଇଛି, କାମ ନୁହଁ ଏଇଟା ଛଡ଼େଇବା। ଖାଇଦେବା ପଡ଼ିବା ଅପେକ୍ଷା ଖାଇଦେବାଟା ଭଲ। ଏବେ କେତେ ଦିନ 11 ଘଣ୍ଟା ହେଇଛି ଦେଖନ୍ତୁ। 6ଟା ସକାଳ 6ଟା 14 ନା 15ରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 8ରେ ହେଲା। ଆଉ ସେଥିପାଇଁ 11 ଘଣ୍ଟା ଏବେ କମି କମି ଯିବ ଆସ୍ତେ ଆସ୍ତେ ଆଗକୁ। ସୂର୍ଯ୍ୟ ବା ଉତ୍ତାରଣରେ ଗତି କରିବେ, ସେଥିପାଇଁ ସବୁ ଦିନ ସବୁ କମିଯିବ। ଯେଉଁ କହନ୍ତିନି ଏତେ ଘଣ୍ଟା ସବୁ ଆଉ ନାହିଁ। ଭାତଟା ବସିଛି, ନ ଦେଖିଲେ ପୋଡ଼ିଯିବ। ଦୁଇଟା କମଳା ଖାଇଦେଲି, ଆଉ ଗୋଟେ ରଖିଦେଲି। ତ ହେଇଗଲା। ଗାଡ଼ି ଦେବା ଟିକେ ନହେଲେ ତରକାରୀଟା ବସେଇ ଗାଡ଼ି ଦିଏ। ଭାତଟା ଗରମ କରୁଛି, ବରା, ଭାତ ଆଉ ବାଦାମ ଭଜା ସବୁ। କାହାକୁ କହୁଛ?
କିଛି କାମ ନାହିଁ, ଖାଇକି ଶୋ। ଗାଁରେ କଟକ ଲୋକ ଦେଖାଯିବେ 10ଟା ବେଳେ।
ହଉ।
ଭାଇ, ଧୂଆଁ ଧୂଆଁ ଉଠା ଧୂଆଁ। ମୋତେ କହିଲେ, ମୋତେ ବେଶୀ ବେଶୀ ଖାଇବାକୁ ଦେବନି, ମୁଁ ବେଶୀ ବେଶୀ ଭାତ ଖାଇବିନି, ନହେଲେ ମୋ ପେଟ ବାହାରିଯିବ। ମୋତେ କମ୍ କମ୍ ଭାତ ଦେବ। ଆରେ, ପାଖରେ ବାଡ଼ି ଦେଖା ହଉଛି ବା। କାନୁ ଦାଦା ଘର ଆମର ଯେମିତି ସେମିତି ବା। ହଁ, ତା ସେପଟେ ସେତିକି ସେ ଖାଇବେ, ବେଶୀ ଖାଇବେନି। ତାଙ୍କର ହେଇଗଲା। ଏଠି ତରକାରୀ, ବରା, ବାଦାମ ଭଜା ନେଇକି ଦେଇଦେଇ ଆସେ। ଚାଲ ବସ, ମୁଁ ଦଉଛି।
ବିଲଟା ସାଇଡରେ ନା, ବିଲ ସାଇଡରେ ଆଉ।
ଚାଲ।
ଆମେ ଯାଇଥିଲୁ ବା ଇଲେକ୍ସନ ବେଳେ, ଯୋଉ ଆମେ ପୁରା ଟୋଟାଲ ବାଟାଲିୟନ ନେଇକି ଯାଇଥିଲୁ। ଆଉ ଯୋଉ ଇଲେକ୍ସନ, ଗତ ଇଲେକ୍ସନ ହେଲା, ଆମେ ଯାଇନଥିଲୁ ତମର ମାନେ ତମ ବଡ ମା ମୁଁ ଆଉ ଜଣେ କିଏ ଗୋଟେ ଯାଇଥିଲ, ତମେ ଯାଇଥିଲ?
ସେ କଣ ଜାଣିଛି? ସେ ଜାଣିନି। ମାମା ଯାଇଥିଲା।
ଆଉ ଇଲେକ୍ସନ ଭୋଟ ଦେବା ପାଇଁ ମୁଁ ନେଇଥିଲି।
କେବେ? ଓହୋ। ତମେ ଆମେ ତିନି ଜଣ ଯାଇଥିଲୁ ତ ଆଉ।
ଆମେ ତିନି ଜଣ ଯାଇଥିଲୁ। ତାଟିଆଡେ ଦଉନ, ମୁଁ ସାଇଡ।
ହଁ, ତମେ ଖାଉଥାଅ, ମୁଁ ଦଉଛି। ସେ ଖାଇବେନି, ତାଙ୍କ ପେଟ ବାହାରି ଯାଉଛି ତ। ସେ କହୁଛି ମୁଁ ଏତିକି ଭାତ ଖାଇବିନି, ବହୁତ ଜିନିଷ ହେଇଯାଉଛି। ତାକୁ ଟିକେ ଏତେ ଯାତ୍ରା କରିବା ଭଲ। ଏପଟ ଟିକେ ଠାକୁରଙ୍କର କଲନି ନାଇଁ। ଛାଡ଼, ନିଜେ ନ ଗଲେ ସ୍ୱର୍ଗ ଦେଖିବନି। ଆଉ ତ ମୋତେ ତାଟିଆ ଟିକେ ଦେଇଦିଏ। ଡାହାଣ ତ କୁଣ୍ଡେଇ ହେଲାଣି, ପଇସା ଖର୍ଚ୍ଚ ହେବ, ନହେଲେ क्या होगा, ଆନନ୍ଦ होगा। ଇଏ ଆଗରୁ ଆମର ଆଗରୁ ଖାଉଥିଲା ଏଇ ସାର୍କ ମାଛଟା, ଏଇଟା ଏଇ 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 ଏଇଟା ଆଗରୁ ମାନେ ଶିଉଳି ଖାଉଥିଲା। ଏବେ ଯେମିତି ଦାନା ଖାଇଥିଲା, ଆଉ ସେ ଦାନା ଖାଉନି। ସେ ଦାନା ଖାଉନି, ସେ ତାଙ୍କ ଦାନା ଖାଇଦେଉଛି, ନାଟ କରୁଛି। ତାଙ୍କୁ ମୁଁ ଗୋଟେ କାଠିରେ ଗେଞ୍ଜି ଦେଲା ବେଳକୁ ବି ସେ ଉଠିକି ଖାଇଦେଉଛି। ଯାତ୍ରା ହେଇ ପଡ଼ିଛି, ମୁଁ ସବୁ ଧୁଆ ଧୁଇ କରିବି ଯାଉଛି। ଏଇଠି ସବୁ ପଡ଼ିଛି, यहाँ पर पड़ा है। ଏଇଠି ହାଣ୍ଡିରେ ଯାତ୍ରା ହେଇକି ପଡ଼ିଛି। ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେବି, ତାପରେ ଯାଇକି ମୁଁ କିଛି ଭୁଲିବିନି। କାମ କରିବି ମାନେ କରିବି ପୁରା ଜିଦିରେ। ଯଦି କରିବି ତ ଭଲସେ କରିବି, ଯଦି ନ କରିବି ତ ବିଲକୁଲ କାମ କରିବି ମାନେ ଆଗେ ଏଇ ଘରେ ରଖିଦେବି, କାମ କରୁଛି ଖାଲି ଆପଣ ଦେଖନ୍ତୁ। ବାସନ ଅବସ୍ଥା କେମିତି ଲାଗେନି, କଡ଼ ଖାଡ଼ ଧଡ଼ ଧଡ଼, ମୋତେ ଭଲ ଲାଗେନି। ଏଇ ସବୁ ଲୋକ ବାକ ସବୁ ଏମିତି ଅଛନ୍ତି ଯେ ଏତେ ହିଂସକୁଟିଆ ଲୋକ, ସେଥିପାଇଁ ତାଙ୍କମାନଙ୍କୁ ବି କିଛି କରିବାକୁ ଇଚ୍ଛା ହୁଏନି। ହଁ, ଯାହା ମୁହଁ ଦେଖୁଛନ୍ତି ତାହା ଶିଖୁଛନ୍ତି, ଆଉ ଦେଖ ମୋତେ ମୁହଁ ବୁଲଉଛନ୍ତି ସମସ୍ତେ। ଏ ଆମ ଏଠିକାର ଆମ ବିଲ୍ଡିଂରେ କେହି ରୁହନ୍ତିନି ଅବଶ୍ୟ, ଆମ ବିଲ୍ଡିଂରେ କେହି ରୁହନ୍ତିନି ଅବଶ୍ୟ। ସେ ଆମ ସାଇଡ଼୍ ବିଲ୍ଡିଂ ସାମ୍ନାରେ ଯେଉଁ ଦେଖିନାହାନ୍ତି ଝରକା ଯେଉଁ ଆରମ୍ଭ ହେଉଛି, ସିଏ ଆଉ ତାଙ୍କ ବିଲ୍ଡିଂ ସେପଟ ସବୁ ବିଲ୍ଡିଂ ବହୁତ ହିଂସକୁଟିଆ ସ୍ତ୍ରୀ ଲୋକମାନେ। ଯଦି ମୁଁ ଭୋରୁ ଉଠି ପୂଜା କରିବି, ସେମାନେ ଭୋରୁ ଉଠି ପୂଜା କରିବେ। ଯଦି ମୁଁ 9ଟା 10ଟା ପୂଜା କରିବି, ସେମାନେ 9ଟା 10ଟା ପୂଜା କରିବେ। ଯଦି ମୁଁ ସନ୍ଧ୍ୟାବେଳେ ଯଦି ସନ୍ଧ୍ୟା ଦେବି, ସେ ସନ୍ଧ୍ୟା ଦେବେ। ମାନେ ମୁଁ ଯାହା କରିବି ସେ ସେଇଆ କରିବେ। ତାଙ୍କର ଆଦତ ସେମିତି, ଆଉ କ'ଣ କରିବି, କହିପାରିବିନି ବେଶୀ।
ଯଦି ହେବି ତାହେଲେ ଓଦା ଭଲ କି ହେବି। ପାଣି ଗୁଡ଼ାକ ଭଲସେ ନେଇଯିବ। ଆଉ ବ୍ଲଗ୍ ଆଗ ଭଳିଆ କରୁନି, କାରଣ ସେମାନେ ମୋତେ ଯାହା ସେ ଯାହା ଦେଖୁଛନ୍ତି ସେଇଭଳିଆ ବିହେଭ୍ ମୋ ସାଙ୍ଗେ କରୁଛନ୍ତି ସବୁ। ମୋ ଘରେ କେଉଁଠି କ'ଣ ଜିନିଷପତ୍ର ରଖିଲି, କେଉଁଠି କ'ଣ କଲି, ସମସ୍ତେ ମୋତେ ଦେଖୁଛନ୍ତି ରାତି ପାହିଲେ। ଆଉ ତଥାପି ଦେଖୁଛନ୍ତି, ଖୁସିରେ ଲାଇକ୍ ବି କରୁଛନ୍ତି, କହୁନାହାନ୍ତି ଆମେ ଦେଖୁଛୁ ବୋଲି କ'ଣ କରୁଛୁ। ଏମିତି ଲୋକ। ମୁଁ ମାନେ ବ୍ଲଗ୍ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଘରେ ମୁଁ ଜିନିଷପତ୍ର କେଉଁଠି ରଖୁଛି, କ'ଣ କରୁଛି, ସବୁ ଦେଖୁଛନ୍ତି, କିନ୍ତୁ ଖୁସିରେ କହୁନାହାନ୍ତି ଆମେ ଟିକେ ଲାଇକ୍ କରିଦେବୁ ବୋଲି, ଖୁସିରେ ବି କହୁନାହାନ୍ତି। ଆଉ ସେଠି ବି ମୁଁ କିଛି କରୁନି ଖାସ୍ କରି ସେଇମାନଙ୍କ ପାଇଁ, ସତ କଥା କିନ୍ତୁ ସେ ହିଂସା ଏମାନଙ୍କର। ହିଂସାବାଦ କଲେ କ'ଣ ହେବ? ଠାକୁର ହିଂସାବାଦ କଲେ ଠାକୁର ଶୁଣିବେନି। ହଁ, ଆମେ ଯଦି ସତରେ ଥିବା, ଭଲ କର୍ମ କରୁଥିବା, ଠାକୁର ଦେଖିବେ। ଦିନ ସବୁ ସମୟ ସବୁ ଛୋଟ। ସମୟ ଛୋଟ ହେଇ ଆସିଲାଣି, ଦିନ ଛୋଟ ହେଇ ଆସିଲାଣି, ଆଉ ଦିନ ବଡ଼ ହେଇକି ନାହିଁ। ତେଣୁ କରିକି କଳି ଯୁଗରେ କେତେ କ'ଣ ଘଟିଯାଉଛି, ଆମେ ତାକୁ ମାନେ ଅନୁଧ୍ୟାନ କଲା ବେଳକୁ ଆଉ ସେ ନଥିବ। ଏସବୁ ହେଇପାରିବନି। ମୁଁ କୁହେ ହିଂସାବାଦ କରନି, ପୂଜା ପାଠ କରି କିଛି ଲାଭ ନାହିଁ। ଯିଏ ବି ହଉ, ଯେଉଁ ଧର୍ମର ହଉ କାହିଁକି। ବର୍ଷା ହେଇଯାଉଛି, ପାଣି ଟିକେ ଗରମ ଇଏ କରି ନ କରିକି ପ୍ରୋବ୍ଲେମ୍ ହେଇଯାଉଛି ଭାତ ବସିବା ପାଇଁ। ଚାଉଳ କଲା, ଚାଉଳ ବି ଫୁଲି ଯାଉଛି, ହେଉନି। ହେଲା, ଭାତ ଟିକେ କାଢ଼ିଦେବା। ମୁଁ କହିଲି ଆଜି ଦିନରେ ମୁଁ ଟିକେ ଭାତ ଖାଇବି, ଭାତ ବଞ୍ଚିଲା, ଭାତ ରୋଷେଇ କରିଥିଲି, ମୁଁ କହିଲି ପାଣି ପୁରେଇଦେବା। ସେ ତ ଖାଇଲେନି, କମ୍ ଭାତ ଖାଇଲେ, ଆଉ କିଏ ଖାଇବ ଭାତ? କାଲି ଟିକେ ସକାଳୁ ଟିକେ ପରଟା ଫରଟା କଲେ ଖିଆ ହବ। କିଛି ଲୋକମାନେ କେତେ ଦିନ ରାତିରେ ବାସନ ମାଜିଲେ, ମୁଁ ବାସନ ମାଜୁଥିଲି, ସେ ରାତିରେ ବାସନ ମାଜିଲେ। କହିଲେ ସେ ତ ବାସନ ମାଜୁଛି, ଆମେ ଟିକେ ରାତିରେ ମାଜିଦେବା। ତ ମାଜିଲେ, ମାଜନ୍ତୁ, କିଛି କଥା ନାହିଁ, ଟିଫିନରେ ରଖିଦେବି। ମାଜିଲା ତ ସବୁଦିନ ମାଜ ନାହିଁ, ଦିନେ ଅଧେ କାହାକୁ ଦେଖିଦେଲେ କ'ଣ ସବୁ କିଛି ହେଇଯାଏ? ସେ ଲୋକ ଅଛନ୍ତି ଏମିତିଆ, ସ୍ତ୍ରୀ ଲୋକମାନେ ଖାସ କରି ଦେଖି ମାନେ ପରକୁ ଦେଖି ଦେଖି କରିବେ, ନିଜେ କିଛି ନଥିବ। ଆଉ ଏଇଠି ତ ଆମର ଯେଉଁ ସାମ୍ନା ଘର ଅଛନ୍ତି, ଯେ ଘର ସେ ଆମକୁ ଦେଖିଥିବେ ଦେଖିଥିବେ, ମାନେ ତାଙ୍କ ସହିତ କ'ଣ ମୁଁ ଉପରୁ ଉଠି କଥା ହେବି, ସେ କେବେ ଉପରୁ ଉଠି କଥା ହେବେନି। ଆଉ ତାଙ୍କ ଛୁଆକୁ ମୁଁ ଡକାଡକି କରେ, ସେ ମନା କରିବି କି ଭଲ ହେଇଯିବ, ଖରାପ ହେଇଯିବ। ଆଉ ଯଦି ମୁଁ ନ କଥା ହେଇଥିବି, ସେ କଥା ହେବେନି। ମୋତେ ଦେଖିଲା ମାନେ ସେ ଝରକା ବନ୍ଦ କରିଦେବେ, କବାଟ ଡୋର୍ ବନ୍ଦ କରିଦେବେ, ଏମିତି ସେ ଅଛନ୍ତି। ଆଉ ଯଦି ମୁଁ ଜଲ୍ଦି ଉଠି ଯାଇଥିବି, ସେ ଲେଟ୍ରେ ଉଠିବେ, ଲାଜ ଲାଗିବ, ସେ ମୁଁ କହିବି ଝରକାଟା ପୁରା ଖୋଲିଦେବେ। ଏମିତି କରନ୍ତି ସବୁ। ଆଉ କ'ଣ ମିଳେ କେଜାଣି ତାଙ୍କୁ ସବୁ କରିବା ପାଇଁ। ପଚାରିଲେ ଆଉ କ'ଣ ଦେବି କି, ମନା କଲେ। ତ ଯେଉଁଟା କରୁଛ ଦିନ ଅଧେ କାହିଁ କରୁଛ, ସବୁଦିନ କର। ମାନେ ସେ ସକାଳୁ ଉଠିଯିବେ, କାଉ ଗୁହ ଖାଇଥାଉ କି ନ ଖାଇଥାଉ, ସେ ଆଗେ ରୋଷେଇ ଘରେ ପଶିଯିବେ ଅଗାଧୁଆରେ। ତାଙ୍କୁ ତ ଅଗାଧୁଆରେ ତାଙ୍କ ଆଡ଼ିଆ ଅଭ୍ୟାସ ଅଛି ଅଗାଧୁଆରେ। ଅଗାଧୁଆରେ କଲେ କିଛି ନାହିଁ ତ, ଯାହା ଯାହା ଅଭ୍ୟାସ ସେ କରିବ, ଆଉ ଆମେ କଲେ କ'ଣ ହେବ? ଯାହାର ଯେଉଁ ସ୍ୱଭାବ, ଗୁରୁ ଶିଷ୍ୟ ହେବ, ଯେଉଁ କରନ୍ତି କଥା ରଖନ୍ତି ସେମିତି।
खत्म हो गया। ଜଣ କାମ ସରିଗଲା। ଦେଖିବି କେତେ ପରିଷ୍କାର ହେଇଗଲା ଏଇଟା। ଦେଖିବା ସେ ଖାଇଲେଣି କି ନାହିଁ। ଏତେ କାମ କଲେ କାମ ସରିବ? ବହୁତ କାମ ଆହୁରି।
और जो आदमी हरियाणा, अरे भाई, जितने
ଓହୋ। ଓହୋ, କାମ ସରିଲା। ଶୀତ ଲାଗିଲାଣି ମୋତେ ମା, ଆଉ ସମ୍ଭାଳି ହେବନି। ବାସନ ମଜା, ବାସନ ମଜା, ବାସନ ମଜା। ଆରେ ହେଇ, ଅଭ୍ୟାସଟା ପୁଣି ହେବ ଟିକେ, ଆଉ ଟାଇମ୍ ଦରକାର ଲାଗିବ। ଓହୋ, ବାହାର ଲାଇଟ୍ଟା ବନ୍ଦ କରିବନି? ଏଇଟା ଖାଇବନି? ଶୋଇପଡ଼ୁଛ। ମେଡ଼ିସିନ ଖାଇନାହିଁ, ଶୋଇପଡ଼ୁଛନ୍ତି। ଲାଇଟ୍ଟା ବନ୍ଦ କରିକି ଆସ, ମୁଁ ଇଏ କରୁଛି, ଦେଉଛି। ଆହା, ସବୁଦିନ ତ 12ଟା ବାଜିବ। ମୁଁ ଆଣିଛି ଏଠି ବୋଟଲ ଅଛି ବା, ବୋଟଲ ପାଣି ଭରିବା କ'ଣ ହେବ? ବେକାରରେ ଲାଭ କିଛି ନାହିଁ। କବାଟ ଆଉଛି ତ, କୁକୁର ପଶୁଛି। ଓହୋ, ଡେଲି 12ଟା ରାତି ହେଇଗଲାଣି, ଅସୁବିଧା ଲାଗୁଛି ବହୁତ। ଶୀତ। ଆଉ କ'ଣ କ'ଣ କାମ କଲି, ଅଧା ତ କଲି, ଆଉ ଅଧା ଦେଖିଥିଲେ ଆପଣମାନେ। ଅଧା କାମ କଲି, ଆଉ ଆଜି ପୁରା କାମ ଦେଖିଥିଲେ ଆପଣଙ୍କର ଟାଇମ୍ ପୁରା ଇଏ ହେଇଥାନ୍ତା। ତେଣୁକରି ମୋ ଗୋଲାପଟା ଅଛି ଦେଖନ୍ତୁ, ସେଦିନଠାରୁ ଟିକେ ସେ ଶ୍ରଦ୍ଧାରେ ଆଣିଛନ୍ତି ଯେ ବଢ଼ିଆ ହେଉଛି ଗୋଲାପ ଦୁଇଟା। ତ ତେଣୁକରି ସବୁବେଳେ କହିବି, ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ହିଂସାବାଦ, ଅହଙ୍କାର ସବୁ ତ୍ୟାଗ କରିକି ସବୁକିଛି ଭଲରେ ଭଲ କେମିତି ଦିନଟା ସମୟ ଯାଉ। ସମୟ ବି ଛୋଟ ହେଇ ଆସିଲାଣି ଆସ୍ତେ ଆସ୍ତେ। 11 ଘଣ୍ଟା ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଦିନ ଛୋଟ ହେଇଗଲାଣି। 6ଟା, ସକାଳ 6ଟା 19ରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସକାଳ 6ଟା 19ରେ ସୂର୍ଯ୍ୟ ଉଦୟ ହେଉଛନ୍ତି ଆଉ ଆମର ଅସ୍ତ ହେଉଛନ୍ତି 5ଟା 8ରେ। ତ ତେଣୁକରି ଦେଖନ୍ତୁ, ଏଇଠି 11 ଘଣ୍ଟା ହେଇଗଲା, 12 ଘଣ୍ଟା ବି ଆଉ ନାହିଁ, 10 ଘଣ୍ଟା ହେବ, ତାପରେ କମି କମି ଆସ୍ତେ ଆସ୍ତେ ଯିବ। ନିହାତି ଭାବରେ ଆପଣମାନେ ମଧ୍ୟ ଦେଖନ୍ତୁ, ସମୟ ସହିତ ଭଗବାନ ସହିତ ଆସ୍ଥା ବିଶ୍ୱାସ ଥାଉ, ଯୋଡ଼ି ହେଇକି ଥାନ୍ତୁ ମନରେ ସବୁବେଳେ। ଆଉ କାହାକୁ କିଛି ଭଲ କରିବା ଦରକାର ନାହିଁ, ଭଗବାନଙ୍କୁ ଫଲୋ କରିବା ଦରକାର। ଏତିକି କହିବି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସସ୍ମିତା ବ୍ଲଗ୍ ଯାକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତଙ୍କ ପାଇଁ ରାତି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣିବି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ ଗୁଡ଼ିକ। ରହୁଛି, ଜୟ ଜଗନ୍ନାଥ, good night, love you all.